ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଦେଖେଇଲି ଯେଉଁ ଜଗନ୍ନାଥ ଶ୍ରୀମନ୍ଦିରରେ ଯେଉଁ ବାନା ବନ୍ଧା ସରିଗଲାଣି। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ ଭିଉ କେତେ ସୁନ୍ଦର ଲାଗୁଛି। ଏପଟରେ ସନସେଟ୍ ହେଉଛି ଆଉ ସନସେଟ୍ ସାଙ୍ଗକୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଆଉ ଉପରେ ଯେଉଁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଯେଉଁ ବାନା ଉଡ଼ୁଛି, କେତେ ସୁନ୍ଦର ଲାଗୁଛି।
हो गया। चल जाएंगे नीचे।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଦୀପ ଲାଗୁଛି, ଲାଗିଛି ଆଉ ଯେଉଁ ମି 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 ହେଇକି ଜଳୁଛି। ଏଇ ଦେଖନ୍ତୁ, ଏଇ ସାଇଡ଼ରେ ଏଇଟା, ଏଇଠି ଦେଖନ୍ତୁ ବର୍ତ୍ତମାନ ପାଇଁ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରରେ ଆଉ ଯେଉଁ ଦୀପ ଜାଳୁଛି, ନେତ ଚେଞ୍ଜ ହେଲା ଆଉ ମେନ୍ ନେତ ଏବେ ଚେଞ୍ଜ ହେବ, ମେନ୍ ବାନା। ଆପଣମାନଙ୍କୁ ପୁରା ଭିଡ଼ିଓ ଲାଷ୍ଟ ତକ ରୁହନ୍ତୁ। ଆଉ ଆପଣମାନଙ୍କୁ ମୁଁ ନେଇକି ଯିବି ନରେନ୍ଦ୍ର ପୋଖରୀରେ। ନରେନ୍ଦ୍ର ପୋଖରୀରେ ଟାପ ଖେଳ ହେବ ଆଜି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିବେ ଆଉ ସେଠି ନୌକାରେ ବସିବେ, ଡଙ୍ଗାରେ ବସିବେ। ଡଙ୍ଗାରେ ବସିକି ଆଉ ଚାପ ଖେଳି ହେବ ଯେଉଁ ପୁରା ନରେନ୍ଦ୍ର ପୋଖରୀରେ। ଆଉ ନରେନ୍ଦ୍ର ପୋଖରୀ ସାମ୍ନାରେ କେତେ ଭିଡ଼ ଆଉ ଯେଉଁ ଶ୍ରୀମନ୍ଦିର ବଡ଼ଦାଣ୍ଡରେ କେତେ ଭିଡ଼ ହେବେ, ମୁଁ ଟୋଟାଲି ଦେଖିମି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ ଆଉ ଶେଷ ଯାଏ ରୁହନ୍ତୁ। ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି ଆମେ ଆସିଥିଲେ, ଲାଇଭ୍ ଆସିଥିଲେ, ଆପଣମାନଙ୍କୁ ଦେଖେଇଥିଲେ ଆଉ ଲାଇଭ୍ରେ ଆପଣମାନେ ବହୁତ ବହୁତ ସପୋର୍ଟ କରିଛନ୍ତି। ଦିଲ ସେ thank you, ଧନ୍ୟବାଦ। ହୃଦୟ ସହକାର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଚାଲନ୍ତୁ। ଆଉ ଏବେ ଦେଖନ୍ତୁ ନେତ ଆଉ ଯେଉଁ ନେତ ଖୋଲିବାକୁ ଯାଇଛନ୍ତି ନନା, ସବୁଠୁ ଉପରେ ଯେଉଁ ଚଢ଼ିଛନ୍ତି, ଯେଉଁ ସୁଦର୍ଶନ ଚକ୍ର ଉପରେ ଠିଆ ହେଇଛନ୍ତି ନନା, ଯେଉଁ ନନା ଠିଆ ହେଇଛନ୍ତି, ଯେଉଁ ନେତ ଚେଞ୍ଜ ହେବ, ବାନା ଚେଞ୍ଜ ହେବ ମହାପ୍ରଭୁ ଶ୍ରୀକ୍ଷେତ୍ର ଯେଉଁ ଶ୍ରୀମନ୍ଦିରରେ। ଆଉ ଏଇଟା ହେଉଛି ଅଦ୍ଭୁତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ବର୍ତ୍ତମାନ ପାଇଁ ବେଳତା ଟାଇମ୍, ଆଉ ଏ ବେଳତା ଟାଇମ୍ରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସନସେଟ୍ ସାଇଡ଼୍ରେ। ଏମିତି ମୁଁ ଆପଣମାନଙ୍କୁ ଦେଖେଇଲି ପୁରା ଲାଇଭ୍ ଆଉ ଆପଣମାନେ ଦେଖୁଛନ୍ତି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ଦେଖନ୍ତୁ ସନସେଟ୍ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଭିଉ, ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଅଛୁ, ଆମେ ଯେଉଁ ଲଜରେ ରହିଛୁ, ସେଇ ଲଜ୍ ଛାତ ଉପରେ ଅଛୁ। ଆଉ ୟା ପରେ ଯେମିତି ମୁଁ ଆପଣମାନଙ୍କୁ କହିଲି, ନରେନ୍ଦ୍ର ପୋଖରୀରେ ଟାପ ଖେଳ ହେବ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିବେ ସେଠି, ନୌକାରେ ବସିବେ ଆଉ ନୌକାରେ ବସିକି ଯିବେ, ଟାପ ଖେଳିବେ ଆଉ ପବ୍ଲିକ୍ ଦେଖେଇବେ। କେତେ ପବ୍ଲିକ୍ ହେବେ ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ତ ଆପଣ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ବଡ଼ଦାଣ୍ଡରେ ଭକ୍ତମାନେ ଏମିତି ଗହଳି ଚଳି ସବୁବେଳେ ରହିଥାନ୍ତି। ଆଜି ମହାପ୍ରଭୁଙ୍କର ଟାପ ଖେଳି ଅଛି ଆଉ ସେ ଯେଉଁ ଟାପ ଖେଳିରେ ଏତେ ଲୋକ ହେବେ, ଏତେ ଲୋକ ହେବେ, ଯେମିତିକି ରଥରେ ଲୋକ ହୁଅନ୍ତି ପାଖାପାଖି ସେମିତି ଲୋକ ହେବେ ମୁଁ ଅନୁମାନ କରୁଛି। କାହିଁକିନା ପୁରୀ ଜଗନ୍ନାଥ ମନ୍ଦିରରେ ଆଜି ଏତେ ଭିଡ଼ ଥିଲେ, ଏତେ ଭିଡ଼ ଥିଲେ, ଦର୍ଶନ କରିବା ପାଇଁ ବହୁତ ଭିଡ଼ ଥିଲେ। ଆଉ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ଆଜି ସବୁଠୁ ବେଶୀ ନେତ ଅଛି, ସବୁଠୁ ବେଶୀ ବାନା ଅଛି। ଆଉ ବର୍ତ୍ତମାନ ପାଇଁ ଦେଖୁଛନ୍ତି ଆପଣମାନେ, ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି ଛାତ ଉପରୁ। ଆଉ ଆମେ ବି ଦୀପେଶରେ ଗୋଟେ ବାନା ବାନ୍ଧିଲେ, ମନ ଥିଲା, ମାନସିକ ଥିଲା ଆମ ଦୀପେଶରେ, ଆଉ ଆମେ ବି ଗୋଟେ ବାନା ବାନ୍ଧିକି ଆଇଲେ। ଆଉ ବାନା ବାନ୍ଧିବାର ପ୍ରୋସେସ୍ ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ ମୁଁ ତ ଭିଡ଼ିଓରେ ଦେଖାଇ ପାରିବିନି, କାହିଁକିନା ଆପଣମାନେ ଜାଣିଛନ୍ତି ପୁରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ମୋବାଇଲ ଆଲାଉ ନାହିଁ। ଆଉ ମୁଁ ଖାଲି ଆପଣମାନଙ୍କୁ ଟିକେ କହିଦେବି, ଆମେ ପ୍ରଥମେ ଜଗନ୍ନାଥ ଶ୍ରୀମନ୍ଦିରରେ ଗନୁ, ଦର୍ଶନ କଲୁ ମହାପ୍ରଭୁ ଜଗନ୍ନାଥକୁ, ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଆଉ ଆପଣମାନେ ଯେତେବେଳେ ଦର୍ଶନ କରିବାକୁ ଯିବେ, ସବୁବେଳେ ପାଇଁ ଆପଣମାନେ ଲେଫ୍ଟ ସାଇଡ଼୍, ଆପଣଙ୍କ ବାମ ପଟକୁ ଚାପି ଚାପି ଯିବେ, ମହାପ୍ରଭୁଙ୍କୁ ପୁରା ଦର୍ଶନ ପାଇବେ, ଭଲରଙ୍କ ଦର୍ଶନ ପାଇବେ। ଆଉ ବହୁତ ଭିଡ଼ ହେବ ଭିତର ହେଲେ ଆପଣମାନେ ଆପଣଙ୍କ ବାଁ ସାଇଡ଼୍କି ଚାପି ଚାପି ଯିବେ, ପ୍ରଥମ ଧାଡ଼ିରେ ରହିଯିବେ ବାଁ ପଟରୁ ଆଉ ମହାପ୍ରଭୁଙ୍କୁ ପୁରା ଦର୍ଶନ କରିପାରିବେ। ଆମେ ଫାଷ୍ଟ ଗଲେ, ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କରିକି ତାପରେ ବାହିରକୁ ବାହାରିଲେ। ବାହିରକୁ ବାହାରିଲା ପରେ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପୂର୍ବ ଦ୍ୱାର ଅଛି, ଆଉ ପୂର୍ବ ଦ୍ୱାର ଆଡ଼ିକି ଯେଉଁ ଗରୁଡ଼ ସ୍ତମ୍ଭ ଆଡ଼ିକି ଆପଣମାନେ ରାଇଟ୍ ସାଇଡ଼୍କି ଯିବେ, ଆପଣଙ୍କ ଡାହାଣ ହାତିକି ଯିବେ, ସେଠି କାଉଣ୍ଟର ଅଛି, ଲେଖା ହେଇଛି। ଆଉ ଯିବେ ସେଠି ନନାମାନେ, ପଣ୍ଡିତମାନେ ସବୁ ବସିଛନ୍ତି। ଆଉ ସେଠି ଯିବେ ଯେ ସେମାନଙ୍କ ସହିତ କଥାବାର୍ତ୍ତା କରିବେ। ଆଉ ସେଠି ଅଛି ସେମାନେ, ଆପଣମାନେ ଯାଇକି ପହଞ୍ଚିଲେ ଆପଣମାନଙ୍କୁ ସେମାନେ ଅଲରେଡ଼ି କହିଦେବେ। ଆଉ ଆପଣମାନେ କହିବେ କି ଆପଣ ଯଦି ଆପଣଙ୍କର ବାନା ବାନ୍ଧିବାର ଅଛି, ନେତ ବାନ୍ଧିବାର ଅଛି, କହିବେ କେତେ ହାତ ଦରକାର, ସେ ଦେବେ ଆପଣଙ୍କ ସେଠି ସଂକଳ୍ପ କରିବେ। ଆଉ ତାପରେ ଲେଫ୍ଟ ସାଇଡ଼୍ ଆସିବେ, ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ମେନ୍ କାଉଣ୍ଟର ଅଛି ତାଙ୍କର। ଆଉ ମେନ୍ କାଉଣ୍ଟରରେ ତାପରେ ଆପଣମାନଙ୍କୁ ସେଠି ରସିଦ କାଟିକି ଦେବେ, ତାପରେ ଷ୍ଟାମ୍ପ ବାଡ଼େଇବେ ବାନାରେ। ଦେଖନ୍ତୁ ଜଗନ୍ନାଥଙ୍କର
ବାନା ବର୍ତ୍ତମାନ ପାଇଁ ଉଡ଼ିଲା ସବୁଠୁ।
ପରେ ନେତ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଲାଇଭ୍।
ମହାପ୍ରଭୁଙ୍କର ଯେଉଁ ବାନା ବର୍ତ୍ତମାନ ପାଇଁ ଚେଞ୍ଜ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ପୁରା ଲାଇଭ୍ ଭିଜୁଆଲ୍।
ଦେଖନ୍ତୁ, ବର୍ତ୍ତମାନ ପାଇଁ ବାନା ଉଠିଲା ଉପରକୁ।
କେମିତି ଲାଗୁଛି ଭିଡ଼ିଓ? ଲାଷ୍ଟ ଯାଏ ରୁହନ୍ତୁ, ଶେଷ ଯାଏ ରୁହନ୍ତୁ, ବହୁତ ବଢ଼ିଆ ଭିଡ଼ିଓ ହେବ ଆଗକୁ। ମୁଁ ଆପଣମାନଙ୍କୁ ଯେମିତି କହିଲି, ନରେନ୍ଦ୍ର ପୋଖରୀରେ ଟାପ ଖେଳ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟାପ ଖେଳ ନରେନ୍ଦ୍ର ପୋଖରୀରେ ଏବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାହାରିବେ ସନ୍ଧ୍ୟା ହେଲେ ଆଉ ଯିବେ ସେଠିକି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ବହୁତ ପ୍ରୋଗ୍ରାମ ଅଛି, ବହୁତ ଫଙ୍କସନ୍ ଅଛି। ଆଜି ବହୁତ ବଢ଼ିଆ ଦିନ ଅଛି ଜଗନ୍ନାଥ। ଆଜି ଦେଖନ୍ତୁ କେତେ ବାନା ଉଡ଼ୁଛି, ଆପଣମାନଙ୍କୁ ଦେଖାଉଛି। କାଲି ଏତେ ବାନା ନଥିଲା, ଆମେ ଗଲା କାଲି ଯେଉଁ ଦେଖିଥିଲୁ ଏତେ ବାନା ନଥିଲା, ଆଜି ଏତେ ବାନା ଅଛି। ଆଉ ଆମର ବି ବାନା ବନ୍ଧା ସରିଗଲା।
ଜୁହାର ହେଇକି ନନା ବର୍ତ୍ତମାନ ପାଇଁ ବୁଲିଲେ ପରିକ୍ରମା କରିକି। ବର୍ତ୍ତମାନ ପାଇଁ ଦେଖିଲେ ଶ୍ରୀମନ୍ଦିର ଜଗନ୍ନାଥଙ୍କର ଯେଉଁ ମେନ୍ ଯେଉଁ ଥିଲା ପତାକା ଧ୍ୱଜା ଆଉ ଚେଞ୍ଜ କରାଗଲା। କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଉ କିଛି ଦେଖେଇ। ପୁରୀରେ ଯେଉଁ ଆମେ ବୁଲିତେ ଆସୁଛୁ, ପାର୍ଟ 1, 2 କରିକି ବହୁତ ସାରା ଭିଡ଼ିଓ ମୁଁ ଦେମି। ଆଉ ପୁରୀରେ ବହୁତ ସାରା ମୁଁ ରଖିଛି ଦେଖିବା ପାଇଁ, ଦେଖିଲା ଭଳି। ନୂଆ କରିକି ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇକୁ ସପୋର୍ଟ। ସାଙ୍ଗମାନେ, ଏବେ ବର୍ତ୍ତମାନ ପାଇଁ ଆମେ ଚାଲିଲେ ବୁଲିବାକୁ। ଆଉ ଏବେ ଦେଖନ୍ତୁ ବଡ଼ ଦାଣ୍ଡରେ ଲୋକ ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ ବଡ଼ ଦାଣ୍ଡରେ ଲୋକ, କେତେ ଲୋକ ଅଛନ୍ତି ବର୍ତ୍ତମାନ ପାଇଁ ବଡ଼ ଦାଣ୍ଡରେ ଲୋକ। ଆଉ ଏବେ ଆମେ ଚାଲିଲେ, ମୁଁ ଆପଣମାନଙ୍କୁ ଯେମିତି ଦେଖିଲେ ଯେଉଁ ଶ୍ରୀମନ୍ଦିରରେ, ଯେଉଁ ଜଗନ୍ନାଥ ପୁରୀ ଶ୍ରୀମନ୍ଦିରରେ ଯେଉଁ ଆପଣମାନଙ୍କୁ ଯେଉଁ ନେତ ଚେଞ୍ଜ ହେଉଥିଲା, ମେନ୍ ନେତ, ଆଉ ସବୁ ବହୁତ ସାରା ନେତ ଯେଉଁ ଚେଞ୍ଜ ହେଉଥିଲା ସବୁ ଦେଖେଇଥିଲି। ଆଉ ତାପରେ ଆମେ ଚାଲିଲେ ଏବେ। ଆଜି ହେଉଛି ଚାପ ଖେଳ ହେଉଛି। ଆଉ ଚାପ ଖେଳରେ ଦେଖନ୍ତୁ କେତେ ପବ୍ଲିକ ଅଛନ୍ତି ବର୍ତ୍ତମାନ ପାଇଁ। ଦେଖନ୍ତୁ ପବ୍ଲିକ ଅଛନ୍ତି। ନରେନ୍ଦ୍ର ପୋଖରୀରେ ଆଜି ଚାପ ଖେଳ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠୁ ଯେଉଁ ଯାଉଛନ୍ତି ବର୍ତ୍ତମାନ ପାଇଁ ପ୍ରୋସେସ୍ କରିକି, ଆଉ ଦେଖେଇବି ପବ୍ଲିକ କେତେ ଅଛି, କେତେ ପବ୍ଲିକ ଅଛନ୍ତି ବର୍ତ୍ତମାନ ପାଇଁ ଶ୍ରୀମନ୍ଦିର ଛକରେ। ବାବଲୁ, ତୁ ଦୀପେଶକୁ ଧରିଥିବୁ। ଆଉ ଦେଖନ୍ତୁ ବର୍ତ୍ତମାନ ପାଇଁ ଟାପ ଖେଳ ଯେଉଁ ଆଜି ଅଛି, ନରେନ୍ଦ୍ର ପୋଖରୀକି ଯିବେ। ଆଉ ପବ୍ଲିକ ଦେଖନ୍ତୁ ଗରୁଡ଼ ସ୍ତମ୍ଭ ସ୍ଥାନରେ, ଗରୁଡ଼ ସ୍ତମ୍ଭ ମେନ୍ ଗେଟ୍, ଶ୍ରୀକ୍ଷେତ୍ର ମନ୍ଦିର ସାମ୍ନାରେ କେତେ କେତେ ପବ୍ଲିକ ଅଛନ୍ତି ବର୍ତ୍ତମାନ ପାଇଁ। ଏଠି ସୁନା ଆଉ ମା ଆଉ ମୋ ବାପା
ଜଗନ୍ନାଥ ଯାଉଛନ୍ତି ସେଠିକି।
ଦେଖନ୍ତୁ ବର୍ତ୍ତମାନ ପାଇଁ ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି, ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି। ଦେଖନ୍ତୁ ଚାପ ଖେଳ ହବ ଯେଉଁ ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି। ଆଉ ଶ୍ରୀକ୍ଷେତ୍ର ମନ୍ଦିରରେ ଦେଖନ୍ତୁ ଦୀପ ଏବେ ବି ଜଳୁଛି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ବବଲୁ, ତାକୁ ସମ୍ଭାଳିଯିବୁ। ଦେଖନ୍ତୁ ବର୍ତ୍ତମାନ ପାଇଁ ଶ୍ରୀକ୍ଷେତ୍ର ମନ୍ଦିର ସାମ୍ନାରେ ବର୍ତ୍ତମାନ ପାଇଁ ଆମେ ଅଛୁ। ଆଉ ଆପଣମାନଙ୍କୁ ଦେଖେଇଲି ଆଜି ଯେମିତି ଚାପ ଖେଳ ହେଉଛି। ଆଉ ଚାପ ଖେଳ ହେଉଛି ଯେଉଁ ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି ବର୍ତ୍ତମାନ ପାଇଁ ଶ୍ରୀମନ୍ଦିରକୁ ଯାଉଛନ୍ତି। ଆଉ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ସମସ୍ତେ ମା ଆଉ ଦେଖନ୍ତୁ।
ବର୍ତ୍ତମାନ ପାଇଁ ଆମେ ଆସିଯାଇଛୁ ନରେନ୍ଦ୍ର ପୋଖରୀ ପାଖକୁ, ଆଉ ଯେଉଁ ନରେନ୍ଦ୍ର ପୋଖରୀ ପାଖକୁ।
आप भाई जगन्नाथ क्या कर रहे हैं?
वो खेलेंगे, नाव में बैठ के जाएंगे।
ଭାଇ, ଜାଗା ଅଛି ତା ଭିତରେ କୋଉଠି ପକେଇବ, କୋଉଠି ତେଲ 20 ଟଙ୍କା କୋଉଠି ଲୋକ ଢାଳିବ କି ଦୋଷ ହବ?
ନାବଖେଳିରେ ଦେଖନ୍ତୁ ବର୍ତ୍ତମାନ ପାଇଁ କେମିତି ଚାଲିଛି, ସବୁ ପ୍ରୋଗ୍ରାମ ଚାଲିଛି। ଆଉ ଦେଖନ୍ତୁ ଗର୍ଜି ବି କେତେ ହେଇଛି। ଭିଡ଼ିଓ କେମିତି ଲାଗିଲା? ମୁଁ ଆପଣମାନଙ୍କୁ ନରେନ୍ଦ୍ର ପୋଖରୀରେ ନାବଖେଳି ଦେଖେଇଲି। ଆଉ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଆହୁରି ବହୁତ କିଛି ଅଛି, ଆଉ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ମୁଁ ଆପଣମାନଙ୍କୁ ଦେଖେଇବି ପୁରୀ ଜଗନ୍ନାଥ ମନ୍ଦିରରେ। ଆଉ ମୁଁ ଲାଇଭ୍ ଆସିଥିଲି, ଆପଣମାନେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ଦିଲରୁ ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି ଆଉ ବହୁତ ବହୁତ thank you. ନାବଖେଳିରେ ସବୁ ଜାଗା ବର୍ତ୍ତମାନ ପାଇଁ କେମିତିଆ କେମିତିଆ ସବୁ ଭେଷ ହେଇକି ସବୁ ନାଚୁଛନ୍ତି। ରଥ ଚକା କାମ ଚାଲିଛି ଆଉ ରଥ ଚକା ରେଡ଼ି ହେଉଛି ବର୍ତ୍ତମାନ ପାଇଁ। ଆଉ ଦେଖନ୍ତୁ, ଦୁଇଟା ହେଇଛି ଏତେ ଏତେ ଲମ୍ବାରେ, ଏଠି ଗୋଟେ, ଏଠି ଗୋଟେ ବନା ହେଇଛି ଆଉ ଏଠି ଗୋଟେ ବନା ହେଇଛି।